ଦୀର୍ଘ 3 ଦିନ ଧରି ଲାଗିରହିଥିବା ଶବକୁ ସ୍ମଶାନ ବିବାଦ ସମସ୍ୟାର ସମାଧାନ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତ ଘଟିଛି। ଶେଷରେ ମୃତ ଜିତୁ ଭୋତ୍ରାଙ୍କୁ ଖ୍ରୀଷ୍ଟିଆନ ରୀତିନୀତିରେ କବର ଦିଆଗଲା ଭୀମାଗୁଡ଼ା ଗ୍ରାମରେ। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଉମରକୋଟ ଥାନା ଅଧୀନସ୍ଥ ଗୁଲିବଡ଼ନା ଗ୍ରାମର ବୃଦ୍ଧାଙ୍କ 3 ଦିନ ତଳେ ମୃତ୍ୟୁ ଘଟିଥିଲା। ଏହି ପରିବାର ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଥିବାରୁ ଗ୍ରାମର ଶ୍ମଶାନକୁ ଗ୍ରାମବାସୀ ବିରୋଧ କଲା ପରେ ପୋଲିସ ଓ ପ୍ରଶାସନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ପାଷ୍ଟରମାନେ ଆଲୋଚନା ସମାଧାନ ହୋଇଥିଲା ପରେ ମୃତ ଶବକୁ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟରୁ ମହାପ୍ରୟାଣ ଗାଡ଼ିରେ ମୃତ ଶବକୁ ଉମରକୋଟ ପୋଲିସ ଉପସ୍ଥିତିରେ ତୁରନ୍ତ ଭୀମାଗୁଡ଼ା ଗ୍ରାମର ଖ୍ରୀଷ୍ଟିଆନ ମଶାଣିରେ କବର ଦେଇଥିଲେ ଏବଂ ପ୍ରଶାସନ ଦ୍ୱାରା 2 ଏକର ଜମି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
କହିବି ସାର୍, ସମସ୍ୟାର ସମାଧାନ ହେଇଗଲା, କେମିତି ସାର୍ ଏଇଟା କରିଥିଲେ?
ଗତକାଲି ଗୁଲିବର୍ଣ୍ଣା ଗ୍ରାମର ଯେଉଁ ଜିତୁ ବୋତ୍ରାଙ୍କର ମୃତ୍ୟୁ ପରେ ସେ ଗ୍ରାମର ଲୋକ କିଛି ବିରୋଧ କରିଥିଲେ ଯେ ତାଙ୍କର ମର ଶରୀରକୁ ସେଠି କବର ନ ଦେବା ପାଇଁ। ତ ତାଙ୍କୁ ବହୁତ ବୁଝାବୁଝି ବି ପ୍ରଶାସନ କଲା ପରେ ବି ବିଫଳ ହୋଇଥିଲୁ। ଆଉ ଲୋକମାନଙ୍କର ଭାବଧାରାକୁ ଆଖି ଆଗରେ ରଖି ଆମେ ତାକୁ ଆଣିକି ରଖିଥିଲୁ ମେଡ଼ିକାଲରେ। ମେଡ଼ିକାଲରେ ରଖିଲା ପରେ ଡିସିସନ୍ ବା ଅନ୍ୟାନ୍ୟ ସବୁ ସମସ୍ତ ତାଙ୍କର ଖ୍ରୀଷ୍ଟିଆନ ଭାଇମାନଙ୍କ ସହିତ ଆଲୋଚନା କରି ଆଜି ଭୀମାଗୁଡ଼ାରେ ତାଙ୍କ ମର ଶରୀରକୁ ସମ୍ମାନ ଦିଆହେଇଛି। ତ ଏଇ ସମସ୍ୟାଟା ଯେହେତୁ ଜନସାଧାରଣ ସମସ୍ତ ସାଧାରଣଙ୍କ ଉପରେ ଗୋଟେ ପ୍ରଭାବ ପକାଉଛି, ତେଣୁ ଭବିଷ୍ୟତରେ ଏଇସବୁ ସମସ୍ୟା କେମିତି ନ ହେବ ଆମେ ପ୍ରଶାସନ ତରଫରୁ ଦୃଷ୍ଟି ଦେବୁ ଏବଂ ସେ ତାକୁ କେମିତି ସମାଧାନ, ସ୍ଥାୟୀ ସମାଧାନ କରାଯିବ, ସେ ବ୍ୟବସ୍ଥା କରାଯିବ।
ଧନ୍ୟବାଦ।
ଇଣ୍ଟର ଡିନୋମିନେସନ ପାଷ୍ଟର ଆସୋସିଏସନର ପ୍ରେସିଡେଣ୍ଟ ରେଭରେଣ୍ଡ ପ୍ରଦୀପ କୁମାର ନନ୍ଦ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଏମିତି ସମସ୍ୟା ବାରମ୍ବାର ଆସୁଛି, ସମସ୍ୟା ସମାଧାନ ମଧ୍ୟ ହେଲା, କ'ଣ କହିବେ ଆଉ ଉପରେ?
ହଁ, ଜିଲ୍ଲା ପ୍ରଶାସନ ତଥା ଉମରକୋଟ ପ୍ରଶାସନ ତରଫରୁ ଆମମାନଙ୍କୁ ଯେଉଁ ସ୍ଥାୟୀ ଆମମାନଙ୍କର ବ୍ୟବସ୍ଥା କରାଗଲା ଯେ ଆମମାନଙ୍କ ନିମନ୍ତେ ଝରିଗାଁ ବ୍ଲକର ତରଫରୁ 2 ଏକର ଜାଗା ଏଇଠାରେ ଯୋଗାଇ ଦେବା ପାଇଁ ସେ ନିଷ୍ପତ୍ତି କରାଯାଇଛି। ଆଉ ଆଗାମୀ ଦିନରେ ଯାହା କିଛି ଅଘଟଣ ଘଟିବ, ତାହେଲେ ଏଇଠାରେ ଶବ ସତ୍କାର କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
କହିବେ ସାର୍, ଯେ ସମସ୍ୟାର ସମାଧାନ ବାଟ ଆପଣ କାଢ଼ିଥିଲେ, କେମିତି କାଢ଼ିଥିଲେ ଆଉ ମାନେ ତା ଉପରେ ଆପଣ କ'ଣ କହିବେ?
ଆଜି ହେଉଛି ଥାର୍ଡ଼ ଡେ। ଏ ସମସ୍ୟାଟା ତ ଲାଗି ରହିଥିଲା। କାଲି ସକାଳଠୁ ଆମେ ତା ପଛରେ ସମାଧାନ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଯେହେତୁ ସେ ଗାଁ ଲୋକଙ୍କର ଅପୋଜ, ମାନେ ପ୍ରତିରୋଧ ପାଇଁ ହେଇପାରିଲାନି। ତା ପାଇଁ ସନ୍ଧ୍ୟାବେଳେ ହସ୍ପିଟାଲରେ ରଖାହେଇଥିଲା ଶବକୁ। କିନ୍ତୁ ରାତି ପ୍ରାୟ 11ଟା ହେବ ସମସ୍ୟାର ସମାଧାନ ଆଡ଼କୁ ସମାଧାନ ହେଲା। ଯେହେତୁ ରାତିରେ ତାଙ୍କର ଶବ ସତ୍କାର ହୁଏନି, ସେଥିପାଇଁ ଆଜି ସକାଳେ କରିବା ପାଇଁ ସ୍ଥିର କରାଗଲା। ସେହି ଅନୁସାରେ ଆଜି ଦଡ଼ରା ଗ୍ରାମ ପଞ୍ଚାୟତର ଭୀମାଗୁଡ଼ା ଠାରେ ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟିର ବୁରିଆଲ ଗ୍ରାଉଣ୍ଡରେ ତାଙ୍କର ଶବ ସତ୍କାର କାର୍ଯ୍ୟକ୍ରମ କରାଗଲା।
ସାର୍, ଏ ଅଞ୍ଚଳରେ ଯଦି ଏମିତି ଆଉ ହେବ ବୋଲେ ତା ପାଇଁ କ'ଣ ଆପଣ ସମସ୍ୟା?
ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଚିନ୍ତା କରାହେଇଛି, ଯେମିତିକି ଏ ପ୍ରକାର ସମସ୍ୟା ନ ଉପୁଜେ, ତା ପାଇଁ ବି ପଦକ୍ଷେପ ନିଆଯିବ। ତାର ବି ସଲ୍ୟୁସନ୍ ଆମେ ଚିନ୍ତା କରିଛୁ। ତା ପରମାନେଣ୍ଟ ସଲ୍ୟୁସନ୍ର ରାସ୍ତା କରାହେବ।
ଧନ୍ୟବାଦ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।